ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଭିକ୍ଷା ଟ୍ରଷ୍ଟର ସଫଳତାର ସହ 11ତମ ସଂସ୍କରଣ ପରେ 12ତମ ଓଡ଼ିଶା ସୃଜନ ଉତ୍କର୍ଷ ସମ୍ମାନ 2024 ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଜୟଦେବ ଭବନରେ ଶନିବାର ଦିନ ଏହା ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ପ୍ରଣବ ଦାସ। ମୁଖ୍ୟ ଅତିଥି ଭାବରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଅତିରିକ୍ତ ସଚିବ ଦେବପ୍ରସାଦ ଦାସ ଯୋଗଦେଇଥିବା ବେଳେ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଟ୍ରଷ୍ଟର ଅଧ୍ୟକ୍ଷା ମାନସୀ ଶତପଥୀ। ଏହି ଅବସରରେ ଜୀବନବ୍ୟାପୀ ସାଧନା ସମ୍ମାନରେ ବିଶିଷ୍ଟ ଓଡ଼ିଶୀ କଣ୍ଠ ସଙ୍ଗୀତଜ୍ଞ ପଣ୍ଡିତ ଗୁରୁ ଗୋପାଳଚନ୍ଦ୍ର ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା।
ପ୍ରତିବର୍ଷ ପରି ଏଥର ମଧ୍ୟ ଆମର 12ତମ ଅଭିକ୍ଷା ଓଡ଼ିଶା ସୃଜନ ସମ୍ମାନ ଆମେ ପ୍ରଦାନ କରୁଛୁ। ସାହିତ୍ୟ, ସଂସ୍କୃତି, ସେବା କ୍ଷେତ୍ରରେ ଯେଉଁମାନେ ସବୁ ଅଛନ୍ତି ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱମାନଙ୍କୁ ଆମ ଓଡ଼ିଶା ନେଇ ଗର୍ବ ଅନୁଭବ କରେ, ସେ ବ୍ୟକ୍ତିତ୍ୱମାନଙ୍କୁ ଆମେ ଆଜି ସମ୍ମାନିତ କରିବୁ। ଗୋଟେ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ, ଆଉ ଜଣେ ଯୁବ ବ୍ୟକ୍ତିତ୍ୱ ଅଛନ୍ତି। ଆଉ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆମେ ଆମର ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ଯିଏ ଅଛନ୍ତି, ସାର୍ ଯିଏ ଅଛନ୍ତି, ଯାହାକୁ କି 96 97 ହେଲେଣି, ତାଙ୍କୁ ଆମେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦେଉଛୁ।